ମୁଁ ଏଇଠି ସୋୟାବିନ୍, ପନିର ଆଉ ପିଆଜକୁ ଫ୍ରାଏ କରିକି ନେଇଛି। କିଛି ତେଲକୁ ଗରମ କରି ନେଇ ସେଥିରେ ସାଜିରା, ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ ପିଆଜକୁ ଚପ୍ କରି ପକାଇଦେବା। ତାପରେ ପିଆଜ କଲର୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ମ୍ୟାରିନେଟ୍ କରି ରଖିଥିବା ସବୁ ପରିବାକୁ ଏଥିରେ ପକାଇଦେବା।
କିଛି ସମୟ
ଭାଜିଲା ପରେ ସେଥିରେ ପନିର ଆଉ ସୋୟାବିନ୍କୁ ପକାଇଦେବା। ପରିବାକୁ 80% କୁକ୍ କରିବା ଆଉ 20% ଛାଡ଼ିଦେବା। ସବୁ ପରିବାକୁ କାଢ଼ି ନେଇ ତଳେ ଅଳ୍ପ ପରିବାକୁ ରଖିଦେବା। ଏବେ ଆମେ ଲେୟାର ଦେବା ଷ୍ଟାର୍ଟ କରିବା। ପ୍ରଥମେ ଉପରେ କିଛି ଭାତ ପକାଇଦେବା। ତାପରେ ଫ୍ରାଏ ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, ଫୁଡ କଲର, କେଶର ଆଉ ବିରିୟାନୀ ମସଲାକୁ ଆଉ 2ଟା ଲେୟାର କରିବା।
ଏମିତି ଆମେ
ଲାଷ୍ଟ ଲେୟାରରେ ଘିଅ, ବିରିୟାନୀ ଏସେନ୍ସ ଆଉ ଭାତରୁ ବାହାରିଥିବା ପାଣିକୁ ଆମେ ଏଥିରେ ଦେଇଦେବା। ତାପରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଚାରିଆଡ଼ୁ ବନ୍ଦ କରି ଆକୁ କୁକ୍ କରିନେବା। ଯେତେବେଳେ ଆମେ ୟାକୁ ଖାଇବା, ଆମେ ୟାକୁ ସାଇଡ଼ରୁ ବାହାର କରି ସର୍ଭ କରିବା। ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଜଲ୍ଦି ଦେଖନ୍ତୁ। ଯଦି ମୋର ଏଇ ବିରିୟାନୀ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି।